ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଚାଲ, ଆପଣମାନକେ ଆମର୍ ଗାଁର ପହରି ଦେଖେଇଦେମି। ତ ଇଟା ଆମେ ପହେଲା କିନି ମନ୍ଦିର ଦର୍ଶନ କରିଗନୁ। ଦେଖ, ଆମର୍ ଗାଁର ପହରି କେନ୍ତା ସୁନ୍ଦର ହେଇଛି ଯେ। ଆଉ ଏବେ କିନି କୀର୍ତ୍ତନ, ଲେଡ଼ିସ୍ କୀର୍ତ୍ତନ ବାଲେ ନାଚୁଛନ୍। ତ ସେମାନକେ ଦେଖିକରି ମୋର୍ ଗହକି ଯେ ନି କହନ। ତ ଆମେ ଏଟା କିନି ମନ୍ଦିର ଦର୍ଶନ କନୁ ଆର୍ ବାହାର ବାହାର କରି ତିନି ଥର କିନ୍ଦ୍ରି ପକାନୁ। ତ ମୁଇଁ ଯେନ୍ତା ଔଷଧ ହେଇକରି ମୋର୍ ମାଇକେ ପଛେ ପକେଇଦେନି ଆର୍ ଆଗ୍କେ ନର୍ଦି ପଲେଇ ଆସ୍ନି। ମତେ ଯେତେ ବି ଔଷଧ ଲାଗୁଥାଉ, ମତେ କିନି ଭିତରକେ ଯିବାର୍ ଲାଗି ବହୁତ ଇଚ୍ଛା ଥିଲା। କାଁ କରବ, ଏଲାଉ ନି ଥାଇ। ଯେତେ ସୁନ୍ଦର ସୁନ୍ଦର ଟୁକେଲ୍ ମାନେ ନାଚୁଥିଲେ, ତାକର୍ ସାଙ୍ଗେ ଟିକେ ସେଲ୍ଫି ହେବାର୍ ଲାଗି ବହୁତ ଇଚ୍ଛା ଲାଗୁଥିଲା। କାଁ କରବ, ଦୂରୁ ଥାଇକରି ଟିକେ ଫଟୋଟେ ହେଇକରି ପଲେଇ ଆସ୍ନି। ଦେଖ, ମନ୍ଦିର ଦର୍ଶନ କରି କରି ଡୁ କରି ମୁଡ଼ିଆଟେ ମାରନି ଆର୍ ମୋର୍ ଦେଖା ସୁଖା ମୋର୍ ବହେନ୍ ବି ଡୁ କରି ମୁଡ଼ିଆ ମାରିଦେଲା। ତାପରେ ମୋର୍ ପିଲା ଯାଇଥିଲା ଭିତରକେ, ତାପରେ ଆଣିଲା ସେ ପ୍ରସାଦଟେ। ତାପରେ ଆମେ ପଲେଇ ଗନୁ ପ୍ରସାଦ ଖାଇବାର୍ ଲାଗି। ତ ପହେଲା ତ ମୋର୍ ପିଲାକେ ମୁଇଁ ଧରିକରି ଫଟୋଟେ ହେଇଗନି। ମନ୍ଦିର ଭିତରକେ ଆସେ ଆର୍ ଫଟୋ ନି ହେମି? ତ ଆମେ ଇହାଦେ ପ୍ରସାଦ ଖାଇନୁ। ତ ମୋର୍ ପିଲା ନି ଖୋଜେ, ତ ମୁଇଁ ତାକେ ଖୁଆଇ ଦଉଥିନି। ତାପରେ ମୁଇଁ ଛାଡ଼ମି କେଁ, ପହରି ଦେଖିକି ଆଉ ଥଣ୍ଡା ନି ପିଇମି? ଥଣ୍ଡା ପିଉଥିନି ଆର୍ ମୋର୍ ଆଁଖ୍ ପଡ଼ିଗଲା ଗୁପଚୁପ୍। ତ ନର୍ଦି ନର୍ଦି ଗନି ଆର୍ ଗୁପଚୁପ୍ ଖାଇବାର୍ ଲାଗି ଗନି। ଯେନ୍ତା ଖିନି ଯେ ମୋର୍ ସାଙ୍ଗ ଖାଇବା ବୋଇଲା କିନି, ଯେତେ ଖାଇବା ଅଛି ଖା ବୋଇଲା କି ମୋର୍ ଲାଗି ମୁଇଁ ଛାଡ଼ମି କେଁ, ଅଫର୍ ଅଛି ବୋଇଲେ ମୁଇଁ ଛାଡ଼ମି। ଯାଉକେ ଝାଡ଼ିଦେନି ଆରୁ ପଲେଇ ଆସିନି ପହରି ମଣ୍ଡପ ଭିତରକେ। ପହରି ଟିକେ ଦେଖିଦେନି ଆରୁ ପଲେଇ।